ଆପଣମାନେ ଭିଡ଼ିଓଟିକୁ ଲାଷ୍ଟରୁ ଫାଷ୍ଟ ଯାଇକି ଦେଖିବେ, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି କ'ଣ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଉ ଦେଖୁଥିବେ, ମୁଁ କାର୍ତ୍ତିକ ବୁଢ଼ୀମାନଙ୍କୁ ଆଣିଛି ବୁଲିବା ପାଇଁ ସକାଳୁ ସକାଳୁ। ଆମ ଗାଁ ମନ୍ଦିର ଦେଖିଦିଅନ୍ତୁ, ବାଲେଶ୍ୱର। ଗାଧେଇକି ଗାଣ୍ଡିରେ ଲାଗିଯାଇଛି। ଦେଖୁଥିବେ, କାର୍ତ୍ତିକାଣୀ ବୁଢ଼ୀମାନଙ୍କୁ ଧରିକି ମୁଁ ବୁଲିବାକୁ ଆସିଥିଲି। ବର୍ତ୍ତମାନ ଆମର ପ୍ରତାପ ସ୍ୱରଙ୍କଠି ମୁଁ ପହଞ୍ଚି ଯାଇଛି। ଆପଣଙ୍କୁ ଟିକେ ଦେଖେଇ ଦେଉଛି ପ୍ରତାପ ସ୍ୱର ଗେଟ୍ ଏଇଟା। ଦେଖୁଥିବେ ମନ୍ଦିରଟା। ଆଉ ବି ମନ୍ଦିର ବୁଲିବାକୁ ଆମେ ଯିବୁ, ଆପଣଙ୍କୁ ବି ଦେଖେଇବି। ଆଉ ମୁଁ ସକାଳୁ ଗାଧେଇ ଫାଧେଇ ଯାଇଥିଲି, ଝାଡ଼ା ବସିଲା ଆସକୁ ବିଛୁଆତି ଗାଣ୍ଡିରେ ମୋର ଲାଗିଗଲା। ଯେହେତୁ ଗୁଣ୍ଡେଇ କୁଣ୍ଡେଇ ହେଉଛି, ଆଉ କିଛି ମୁଁ କରିପାରିବିନି। ଦେଖିଦିଅନ୍ତୁ ମନ୍ଦିର। ଦେଖୁଥିବେ, ମୁଁ ନୀଳକଣ୍ଠେଶ୍ୱରଟି ପହଞ୍ଚି ଯାଇଛି। ଆଉ କାର୍ତ୍ତିକାଣୀ ବୁଢ଼ୀମାନେ ଆମର ଯାଇଛନ୍ତି ନୀଳକଣ୍ଠେଶ୍ୱର ବୁଲିବା ପାଇଁ। ଆଉ ମୁଁ ତ ଭିତରକୁ ଯାଇପାରିବିନି, ଦିଅଙ୍କୁ ଏଇଠି ମୁଁ ମୁଣ୍ଡିଆ ମାରିଦେଉଛି। ଆପଣ ବି ଆସନ୍ତୁ, ମଜା ନିଅନ୍ତୁ। ମାନେ ମନ୍ଦିର ପ୍ଲେସମେଣ୍ଟ ଦେଖିକି। ମନ୍ଦିରଟା ଏବେ ମାନେ ଭଲ ଡିଜାଇନ୍ ସବୁ ହେଇଯାଇଛି। ଆଉ ଦେଖିପାରୁଥିବେ କେଡ଼େ ବଡ଼ ଲକ୍ଜରୀ ବସ୍ ଯାଉଛି। ମାଙ୍କଡ଼ଟା ବି ଏଇଠି ସେଠି ବସିছে, ମାନେ ବୃଷଭ ଉପରେ। ଦେଖନ୍ତୁ, ପୁରା ଜୁମ୍ କରିଦେଉଛି। ବୃଷଭ ଉପରେ ମାଙ୍କଡ଼। ଆଉ ଆମର ସେପାଟେ ମନ୍ଦିର ଅଛନ୍ତି ଜଗନ୍ନାଥ, ହନୁମାନ, ଏମିତି କ'ଣ ମିଶିକି ଅଛନ୍ତି। ମୋତେ କ'ଣ ବୁଢ଼ୀମାନେ, କାର୍ତ୍ତିକ ବୁଢ଼ୀମାନେ କହିଲେ। ମୁଁ କହିଲି ହେଇଥିବ। ବରଡ଼ି ଏଇଟା ହେଉଛି ବାଲୁଆ ଯିବା ପାଇଁ ଯେଉଁ ବରଡ଼ି। ଏଇଟା ହେଉଛି ଗତିଶ୍ୱର ମନ୍ଦିର, ଦେଖିପାରୁଥିବେ ଗତିଶ୍ୱର ମନ୍ଦିର। ଗତିଶ୍ୱର ମନ୍ଦିରକୁ ଦେଖିଦିଅନ୍ତୁ ଟିକେ। ତାପରେ ଆଗକୁ ବି ଆହୁରି ମନ୍ଦିର ଦେଖିବା। ତେଣୁ ଆଉ ଗୋଟେ ନୂଆ ଜାଗାକୁ ଆସିଛି ହେରି, ଆମର ଧବଳେଶ୍ୱର ମନ୍ଦିର। ମନ୍ଦିରଟା ଆପଣଙ୍କୁ ଦେଖାଉଛି। ମନ୍ଦିରଟା ତ ଭିତରେ ଅଛି। ଆଉ ପୋଖରୀ ଏଇଠି ଗାଧେଇବା ଗାଧି ଲୋକ ସବୁ କରୁଛନ୍ତି। ଆପଣ ବାଲୁଆ ବାଟେ ଆସିପାରନ୍ତି, ଧବଳେଶ୍ୱର ଧୁଆଁଳଠୁ କଟି ପାରନ୍ତି, ଏନ୍ଏଚ୍ ବାଟେ ଆସିଲେ ବି ଚଳିବ। ଏପଟେ ନାଳଟା, ନାଳରେ ବହୁତ କିଛି ମାଛ ହେ ଓ ये ସବୁ ଅଳିଆ ମଳିଆ ପଡ଼ିକରେ ଅସନା हो गया और कुछ नहीं है। माछ ज़्यादा है, देखिए, ये छोटू छोटू माछ है। ମନ୍ଦିରଟାକୁ ଫେଣି ଦେଖେଇଦେବା। ଦେଖୁଥିବେ କେଡ଼େ ବଡ଼ ମନ୍ଦିର, ଜାଗା ବି ବହୁତ ଅଛି। ଏବେ ଦେଖୁଥିବେ, ମୁଁ ଉମା ମହେଶ୍ୱର ଠିକି ବି ଆସିଛି ହେରି। ଆଉ ବଜାର ଫଜାର ବୁଲିକି ତାଙ୍କ ମାନେ ସବୁ ସେ କାର୍ତ୍ତିକାଣୀ ବୁଢ଼ୀ ମାନେ କଦଳୀ ଆଉ ଆପେଲ ଆଉ ନଡ଼ିଆ ଆଉ ଚୁଡ଼ା ଆଉ ଚିନି ସବୁ କିଣିକି ଧରିକି ଆସିଛନ୍ତି। ଆମର ଖାଇବେ ଯାଇକି ସିଆଡ଼େ ଲଣ୍ଡନରେ ଖାଇବେ ବସିକି ଗୋଟେ ଗୋଟେ ଫ୍ରି ଦେଖିକି କାର୍ତ୍ତିକାଣୀ ବୁଢ଼ୀ ମାନେ ଦେଖିବେ। ଆଉ ମନ୍ଦିରଟା ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଅନୁଗୁଳରୁ ଆସିବେ ଆମର ବଡ଼ ଜବରି ହନୁମାନ, ବହୁତ ବିରାଟ ବଡ଼ ହନୁମାନ। ଆଉ ମନ୍ଦିରଟା ତ ଭିତରେ ଅଛି। ଆପଣଙ୍କୁ ମୁଁ ତ ଭିତରକୁ ଯାଇପାରିବିନି, ଏଇଠୁ ଦିଅଙ୍କୁ ମୁଣ୍ଡିଆ ମାରିଦେଉଛି। ଏଇଠୁ ଦେଖିଦିଅନ୍ତୁ। ଆଉ ପୋଖରୀଟା ସେପଟେ ଅଛି। ଆଉ ମନ୍ଦିରଟା ହେଇଠି ହନୁମାନଙ୍କୁ ଦେଖୁଥିବେ। ଆପଣ ଆସନ୍ତୁ, ବୁଲିକି ଯିବେ। ଉମା ମହେଶ୍ୱର ବହୁତ ଭଲ ପ୍ଲେସ୍ ଜାଗା। ଆଉ ହେଇଠି ଦେଖିଦିଅନ୍ତୁ ତିନି ଭାଇଙ୍କି, ରୁଣ୍ଡ ମୁଣ୍ଡ ନାଲେ ଆଞ୍ଜି। ଆଉ ଇଏ ଜଣେ ବସିଛନ୍ତି ବାବା। ବାବା, ଆପଣଙ୍କ ନାଁ? କାଳିଆ ବାବା। ଆପଣ କ'ଣ ଗଞ୍ଜେଇ ଟାଣୁଛନ୍ତି ବାବା? ଗଞ୍ଜେଇ ଭଲ ନାହିଁ। ବାବା ଲୋକ ଗଞ୍ଜେଇ ଖାଆନ୍ତି। ତାହେଲେ ଆପଣ ତାହେଲେ କ'ଣ ଆପଣଙ୍କର ଏଇଠା ବୋଧେ ଉମା ମହେଶ୍ୱର କୋସ୍ତା କୋତାପଲି ଓସ୍ତାପଲି ନୁହେଁ କି? ଏତେ ଚୁଟି ରଖିଛ କ'ଣ ପାଇଁ? ହଉ, ଠିକ୍ ଅଛି, ଠିକ୍ ଅଛି। ଆଉ ଦେଖୁଥିବେ, ମୁଁ ବର୍ତ୍ତମାନ ଶାଳିଆ ଡ୍ୟାମ୍ରେ ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଡୋମଣି ମନ୍ଦିର ଟିକେ ଦେଖେଇ ଦେଉଛି, ଆଉ ଦେଖିବେ, ତାପରେ ଡ୍ୟାମ୍ ଦେଖିବି। ସେପାଟେ ଅଛନ୍ତି ଡୋମଣି ମନ୍ଦିର, ଆଉ ଏପଟେ କେଉଁ ମନ୍ଦିର ଗୋଟେ ଅଛନ୍ତି, ମୁଁ ଜାଣିନି ଯେହେତୁ ଆଉ କହିପାରୁନି। ଆଉ ସେଇଟା ଜାଣୁଥିବେ ମାନେ ଡ୍ୟାମ୍।
ଆଉ ଦେଖୁଥିବେ କେଡ଼େ ବଡ଼ ଉଠାଣି, ଏ ଉଠାଣି କଷ ଉଠାଣି, ଏଇଭଳିଆ ଚାରିଟା ଉଠାଣି ପଡ଼ିଗଲା। ମୋ ଗାଣ୍ଡି ଡାକିଲା କିଡ଼ି କିଛି କିଡ଼ି କିଛି କିଡ଼ି କିଛି। ଆଉ ଉଠାଣି ଦେଖି ମୁଁ ବାଇଆ ହେଇଗଲି କେନେ। ଆଉ ବୁଢ଼ୀମାନଙ୍କୁ ମୁଁ ଆଣିଛି ଯେହେତୁ, ବୁଢ଼ୀମାନଙ୍କୁ ବୁଲେଇକି ଆଜି ମାନେ ହଷ୍ଟେଲ ମାନେ ବୁଲେଇକି, ତାଙ୍କୁ ଟ୍ୟୁସନ୍ କରେଇକି, ଖାଇବା ପିଇବା ସବୁ କରେଇକି, ଆଜି ସବୁ ଜାଗା ପ୍ଲେସମେଣ୍ଟ ଚାଙ୍ଗା ଉପରେ ବୁଲେଇକି ତାଙ୍କୁ ନେଇକି जाएगा अपन। मैं हूँ तो कुछ नहीं होगा। अभी तुम देखेगा सालिया डैम, थोड़ा बाद में मैं जाऊँगा और बाद में जाऊँगा, अभी चलता हूँ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ଚାଲୁଥିବି ସେମିତି, ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ବି ବନେଇ ଚାଲିଥିବ। ଏବେ ବ୍ଲଗ୍ ସବୁ ମାନେ ସବୁ ଅଛି ସବୁ, କିନ୍ତୁ ଏଡ଼ିଟିଂ କିଛି ହେଇନି, ଏଡ଼ିଟିଂ ଚାଲିଛି ଗୋଟେ ଗୋଟେ। ଆଉ ପାଖକୁ ବି ମୁଁ ଯିବି। ଲୋକେସନ୍ ଆପଣ ଜାଣି ଦେଇଥିବେ ବାଣପୁର, ଆପଣଙ୍କୁ ଏଇଟା ଦେଖେଇ ଦେଉଛି। ଯାହାକୁ ଯାହାକୁ ଆଣିଛି, ସେ ମାଉସୀମାନେ ବୁଢ଼ୀମାନେ ସବୁ ଆସୁଛନ୍ତି। ଦେଖୁଥିବେ, ବୁଢ଼ୀମାନେ ଇଆଡ଼େ ଆସିଲେନି, ମାଉସୀମାନେ ସମସ୍ତେ ଆମର ସିଆଡ଼େ କହିଲେ, ତୁ ପଛରେ ଭିଡ଼ିଓ କରିବୁ, ଆମେ ଯାଇକି ଦିଅଙ୍କୁ ବୁଲିକି ଆସୁଛୁ। ସେ ତେବେ ବି ହାର ମାନିନାହାନ୍ତି ବୁଲିବାରେ। ମୁଁ ଯେଉଁ ତମକୁ ଏତେ ବାଟ ବୁଲେଇଲି, ଭଲ ଲାଗୁଛି ନା ଭଲ ଲାଗୁନି ମତେ କହିଲ? ଭଲ ଲାଗୁଛି? ନା, ମୁଁ କିଛି ଖାଇବିନି ଏଇନା। ଦେଖୁଥିବେ, ମା ମାନଙ୍କୁ ମୁଁ ସମସ୍ତଙ୍କୁ ଧରିକି ଆସିଛି। ମା ମାନେ ବି କହୁଛନ୍ତି ଭଲ ଲାଗୁଛି, ଆଉ ଆଗକୁ ଟିକେ ଯିବୁ ବୁଲିବା ପାଇଁ। ଆଉ ଦେଖୁଥିବେ, ମାନେ ତାଙ୍କୁ ଭୋକ କଲା ମାଉସୀମାନଙ୍କୁ, ବୁଢ଼ୀମାନଙ୍କୁ, ଖାଉଛନ୍ତି। ଚାଲ ଦେଖିବା।
ସବୁ ଫୁଲ।
ଏଇଟା ଫଳଟା ନୁହଁ କି?
ନାଗଚମ୍ପା।
ନାଗଚମ୍ପା ନୁହଁ କି?
ଏଟା ଡୁମୁନି, ଡୁମା ଡୁମୁନି, ସିଂହ ଦ୍ୱାର, ସେଇ ସିଂହ, ଏ ସିଂହ। ସେଟା ବାବା ଆଖଣ୍ଡଳମଣି।
ସେପଟେ ଅଛି ଆଖଣ୍ଡଳମଣି।
ହଁ, ମନ୍ଦିର।
ଆଉ ଦେଖୁଥିବେ।
ଅଳିଆ ରହିଛି, ଏବେ ସଫା ହେଇଛି ସବୁ।
ହଁ, ସେ ସବୁ ସଫା ହେଇଛି।
ପିକନିକ ନଭେମ୍ବର ମାସ ହେଲା, ନଭେମ୍ବର ଡିସେମ୍ବର ଅଳିଆ ରହେ।
ଦେଖୁଥିବେ, ଖାଉଥିବେ। ଚୁଡ଼ା କଦଳୀ ସବୁ ଚକୁଡ଼ିକି ସବୁ ଖାଇଦିଅ, ଆଉ କିଛି ରଖନା। ଦେଖୁଥିବେ, ଭାଇଙ୍କ ସହିତ ଟିକେ ଦେଖା ହେଲି ଭାଇ।
କ୍ୟାମେରାରେ ନାଇଁ?
ହଁ, କ୍ୟାମେରା ଚାଲିଛି। ଆଉ କ'ଣ କ'ଣ ଭାଇ ଚାଲିଛି ସବୁ, ମାନେ କ'ଣ କ'ଣ ବାଘ ଫାଘ କ'ଣ ଅଛନ୍ତି ନା ନାଇଁ?
ଆଉ ହାତୀ ଅଛନ୍ତି।
ହାତୀ ଅଛନ୍ତି।
ହାତୀ ବାଘ ସବୁ ଅଛନ୍ତି ଜଙ୍ଗଲରେ ନା। ଆମର ଗାଁରେ।
ଆପଣଙ୍କର କୋଉଠା?
ଆମର ତ ଶାଳିଆ ଡ୍ୟାମ୍।
ଶାଳିଆ ଡ୍ୟାମ୍। ଆଉ କ'ଣ କ'ଣ ପ୍ଲେସମେଣ୍ଟ, ଆଉ କୁଆଡ଼େ ବୁଲିବା ପାଇଁ ଅଛି?
କୁଆଡ଼େ ସେପଟେ ଆଉ ନେଟ୍
ଆମକୁ ନବ ଏଇନେ ବୁଲିବା ପାଇଁ?
ହଁ।
ଠିକ ଅଛି।
ନବା, ଭଲ କି ନବା। ଆଉ ଅଡିଏନ୍ସରେ ଆହୁରି କରିଦେବା ନାଇଁ।
କଣ? ଆଉ କ'ଣ ମହୁଲି ଫଉଲି ସବୁ ଶସ୍ତା ଅଛି?
ନାଇଁ ନାଇଁ, ମହୁଲି ଫଉଲି କଥା ନାଇଁ, ଗୋଟେ କଟକଣା ହେଇଛି ଆମର। ମୋହନ ମାଝୀ ସରକାର ଆମର ଆସିଛନ୍ତି ଆଉ ହାଣ୍ଡି ଡେକ୍ଚି ଭାଙ୍ଗୁଛନ୍ତି, କାଉଣ୍ଟର କେମିତି ବନ୍ଦ ହବ, ଏଇଟା ଆଲୋଚନା ଚାଲିଛି ଆଉ।
ହଁ, ହଉ ତ ବନ୍ଦ।
ରେକର୍ଡିଂ ଚାଲିଛି ନା? ରେକର୍ଡିଂ?
ନାଇଁ, ଚାଲିବ ସବୁ। ଆଉ ମୁଁ ଆସିଥିଲି ଭାଇଙ୍କ ସହିତ ଦେଖା ହେଲି।
ଆମର ବିଧାୟକ ହେଲା କିଏ ସେ ଜାଣିଛ? ଆମର ପୃଥ୍ୱୀରାଜ ହରିଚନ୍ଦନ। ସେ କଣ ଆମର ଅଛନ୍ତି?
ନାଚୁଣୀର? ହଁ।
ଆମର କୋଉଠି ଆମର ନାଚୁଣୀ?
ହଁ, ନାଚୁଣୀର।
ଆଉ
ଦେଖୁଥିବେ, ରୋଡ ଫୋଡ ସବୁ ହେଇଯାଇଛି, ଆଉ ଅଧା ରୋଡ ଅଛି।
ଆଉ ବିଜେପି ଲୋକ କରୁଥିଲେ ନା ବିଜେଡି ଲୋକ କରୁଥିଲେ?
ଏବେ ବି ମୁଁ କହିପାରିବିନି ଭାଇ।
ଆଉ ସାରା ବିଜେଡି ଲୋକ କରୁଥିଲେ ଲେଗେ ନା ବିଜେଡି ଲୋକ ଦଖଲ କଲେ, ବିଜେପି ଲୋକ ସାଙ୍କସନ କରିଛନ୍ତି। ଟଙ୍କା ସାଙ୍କସନ ଭାରତ ସରକାରଠୁ ଅର୍ଡର କରିଦେଇଛନ୍ତି। ଏବେ ଜିତିଗଲେ ବିଜେଡି ଲୋକ କେତେ ଦିନ ଦଖଲ କରିଦେଲେ, ନହେଲେ ହେଇପାରିନଥାନ୍ତା।
ଆଉ ତମର ଏପଟେ କ'ଣ ମାନେ ଯୋଉ ଆମର ଆଉ କୁଆଡ଼େ କ'ଣ ବୁଲିବା ପାଇଁ ଅଛି କହିଲ?
ଆମର ତୀର୍ଥ ଜାଗା ଅଛି, ଆମର ବିରିଜା ଅଛି।
ବିରିଜା ଅଛି। ବିରିଜା ଏଇଠୁ କେତେ କିଲୋମିଟର?
ଏଇଠୁ ଆମର 12 କିଲୋମିଟର ଦୂର।
12 କିଲୋମିଟର।
12, ହଁ, 13, 14 କିଲୋମିଟର।
ଭୋଜି ଭୋଜି ସବୁ ଆମିଷ?
ଏ ସବୁ।
ସବୁ।
ହଁ, ଏଇଠି ସବୁ।
ତାହେଲେ ଆପଣଙ୍କ ସହିତ କେତେବେଳେ ଆସିଲେ ଭେଟ ବଡ଼ ଭାଇ ସହିତ ଦେଖା ହେଲି।
ମୋ ନମ୍ବରଟା ରଖିଦେଲେ।
ଆଉ ତାଙ୍କ ନମ୍ବରଟା ମୁଁ ରଖିବି।
ବାବୁଲା ଭାଇ, କୋଉଠି ଅଛ? ଏଇଠି।
ମାନେ କେମିତି ଯାଉଛନ୍ତି। ଦେଖୁଥିବେ ଶାଳିଆ ଡ୍ୟାମ୍। ନା, ବଞ୍ଚିଏ ମରିଏ, ବଞ୍ଚା ବଞ୍ଚି ସିଷ୍ଟମ ନାହିଁ। ଆଉ ସେପଟେ ଟିକେ ଜଙ୍ଗଲ ଦେଖିଦେବା। ଦେଖନ୍ତୁ କେତେ ଜଙ୍ଗଲ, ସେଠି ଗାଈ ବି ପ୍ରବଳ। ସେ ବୁଢ଼ୀ ମାଉସୀ ହେରିକା ସମସ୍ତେ ଯାଉଛନ୍ତି, ସିଆଡ଼େ ଅଲଗା କଥା କହୁଛନ୍ତି। ଏକେଟା ନାଡ଼ୁ ଇଲା ପାଞ୍ଚ କିଲା ମୟୂରଭଞ୍ଜ ଇଲା। ଆଉ ଦେଖୁଥିବେ ଡ୍ୟାମଟା କେଡ଼େ ବଡ଼ ହେଇଛି, ଜଭରି ଡ୍ୟାମ। ଲା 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 ଲା।
ଆପଣ ବି ଆସନ୍ତୁ ବୁଲିବା ଲାଗି, ବହୁତ ହି ମଜା ଲାଗିବ। ଏ ପାଣିରେ ଗାଧେଇଲେ ମଜା ଲାଗିବ। ଦେଖନ୍ତୁ, ସେଠି ଗୋଟେ ବିୟର କାଚ ପଡ଼ିଛି। ପାଣିଟା ଓଭର ହେଲେ ଏମିତି ଆସିକି ଏମିତି ଏଇଠି ଏମିତି ଆସିକି ସେପାଟେ କଟିବ। ଦେଖୁଥିବେ, ପାଗଟା ବି ଭଲ ଦେଇଛି, ଛାଇ ପାଗ, ସିଆଡ଼େ ଦେଇଛି ଖରା ପାଗ। ଇଆଡ଼େ ରିମଝିମ ପାଗ, ସିଆଡ଼େ ଖିଲବିଲ ପାଗ। ଦେଖୁଥିବେ, ଗାଈଗରା ମାନେ କେତେ ଉପରେ ଚଢ଼ିଛନ୍ତି। ଗାଈଗରାକୁ ମାନିବାକୁ ପଡ଼ିବ, ସେ ଭଲ ଚଢ଼ୁଛନ୍ତି। ଆଉ ଆପଣମାନେ ବି ଭିଡ଼ିଓ ଦେଖୁଥିବେ ଆଉ ଭଲ। ଆଉ ଟିକେ ଦେଖିବା, ପାଣି ଯାଉଛି ଆଜ୍ଞା, ମୁଁ ମିଛ। ଦେଖନ୍ତୁ, ଏପାଟେ ପାଣି ନାଳ ଗୋଟେ ଅଛି, ନାଳରେ ପାଣି ଯାଉଛି। ଏ ବୁଢ଼ୀମାନେ ସେପାଟେ, ଏପାଟେ ଗୋଟେ ଅଛି ପୁରା, ଏଇପଟେ ଯାଉଛି। ହଁ, ସେଇଠି ଏଇପଟେ ସେଇଠି ପାଣି ଯାଉଛି। ସେଇପଟେ ପାଣି ଆସୁଛି। ଏ ଡିଜି ହରିକା ସବୁ ଚାଲିଛି ପରା ସେପାଟୁ ବସିକି ଏପଟେ ଦେଖୁଥିବେ। ଏବେ ଶାଳିଆ ଡ୍ୟାମରୁ ବୁଲିକି ଆସିକି ଭଗବତୀ ମନ୍ଦିର ଟିକେ ଆସିଛୁ। ଦେଖୁଥିବେ, କେତେଟା କେତେଟା ଜାଗା ପ୍ଲେସମେଣ୍ଟ ହେଇଗଲାଣି ବୁଲାବୁଲି। ଆଉ ମନ୍ଦିରଟା ବି ଆପଣଙ୍କୁ ଟିକେ ଦେଖାଉଛି। ମନ୍ଦିରଟା ଟିକେ ଦେଖିଦିଅନ୍ତୁ। ଲୋକ ବି ପ୍ରବଳ ଭିତରେ ଅଛନ୍ତି। ଆଉ ଟିକେ ଭିତରକୁ ଯିବା। ଭିତରେ ମା ଭିତରେ ଦୋକାନ ଅଛି। ଦେଖନ୍ତୁ, ପୁରା ଜୁମ୍ କରିକି ଭିଡ଼ି ଦେବି। ଜୟ କଳା। ବୁଲାବୁଲି ସରିଲା ପରେ ଖାଇବା ପାଇଁ ଆସିଥିଲି। ନିରାମିଷ ନଥିଲା, ଆମିଷ ଟିକେ ଖାଇଥିଲି, ଚିକେନ୍ ଟିକେ।
ବିରିୟାନୀ ବି ଦେଇଛି, ତା ଉପରଟା ବି ଦେଇଛି, ଖୋଲି ଦେଇଛ। ଛତୁରା ଚୁଟି ଫୁଟି ଆସୁଛି ଛତୁରା।
ଆଉ ବର୍ତ୍ତମାନ ମୁଁ ଜୀବନ ଦେବପୁର ମନ୍ଦିରରେ ପହଞ୍ଚି ଯାଇଛି। ଦେଖିବା ଆମ ମାଆଙ୍କ ପୀଠକୁ। ଆଉ ଲୋକ ସବୁ ଆମର ଭିତରକୁ ଯାଇଛନ୍ତି ପୂଜା କରିବା ପାଇଁ। ପାହାଡ଼ଟା ବି ଦେଖୁଥିବେ ପାଖରେ, ବହୁ ପାଖରେ, ଅତି ପାଖରେ ପାହାଡ଼। ବର୍ତ୍ତମାନ ମୁଁ ଚଣ୍ଡେଶ୍ୱର ମନ୍ଦିରରେ ପହଞ୍ଚି ପଡ଼ିଛି। ତ ସକାଳୁ ବୁଲାବୁଲି ହେଇକି ଏବେ 5:30 ହେଇଗଲା। ଆଉ ମନ୍ଦିରଟା ଆପଣଙ୍କୁ ଟିକେ ଦେଖେଇ ଦେଉଛି। ବୋରିଂ ବୋରିଂ ଟିକେ ହେଇଗଲା, ଯାଇ ଶୋଇବି। ଆଉ ସକାଳୁ ଶୋଇନି। ମନ୍ଦିରଟା ଟିକେ ଆପଣଙ୍କୁ ଦେଖାଉଛି। ଦେଖତେ ମନ୍ଦିର। ଆଉ ଏପାଦିକ ଯାତ୍ରା ପଡ଼ିବ, ଦେଖିଦିଅନ୍ତୁ। ଆଜିର ଏପାଦିକର ଯାତ୍ରା ହେଉଛି କାହାର କ'ଣ ହଜିଛି। ମନ୍ଦିରଟା ଦେଖୁଥିବେ, ମନ୍ଦିର ବି ସେ ଭିତରେ।